ହର ହର ମହାଦେବ। ନମସ୍କାର ଦର୍ଶକ ବନ୍ଧୁଗଣ, ୱା ଗୁଗଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁଗଣ, ଭାଗ୍ୟ ରେଖାର ମାନେ କ'ଣ? ଏଇ ଭାଗ୍ୟରେଖା ଯେଉଁ ରହିଛି ଆପଣଙ୍କ ହାତ ପାପୁଲିରେ, ଏହାର ଅର୍ଥ କ'ଣ? ଆଉ ଯଦି ଆପଣଙ୍କ ଭାଗ୍ୟରେଖା ଅଛି, ଏହା ଖଣ୍ଡିଆ ଥିଲେ ତାର ଅର୍ଥ କ'ଣ? ଯଦି ଭାଗ୍ୟରେଖା ପୁରା ନାହିଁ, କଟା ଫଟା ଅଛି ବା ହାତର ଗୋଟେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଷ୍ଟାର୍ଟ ହୋଇଛି, ତାର ଅର୍ଥ କ'ଣ? ସବୁର ଡିଟେଲ୍ସ ରହିଛି ଏଇ ଆଜିକାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁଗଣ, ତା ପୂର୍ବରୁ ଆଉ ଗୋଟେ ଜିନିଷ, ବହୁତ ଲୋକ ଅଛନ୍ତି, ଆପଣମାନେ ବି ଥିବେ, ଆପଣଙ୍କ ମଧ୍ୟରୁ ବହୁତ ଲୋକ ଥିବେ, ଯେମିତିକି ବହୁତ ଜଣଙ୍କୁ ତାଙ୍କର ଡେଟ୍ ଅଫ୍ ବାର୍ଥ ଜଣା ନାହିଁ। ଯଦି ଡେଟ୍ ଅଫ୍ ବାର୍ଥ ଜଣା ଅଛି, ଟାଇମିଂ ଜଣା ନାହିଁ, ତ ଏମିତିରେ ସେମାନେ ଭାବନ୍ତି ଆମେ ଜାଣିବୁ କେମିତି, ଆମର ଫ୍ୟୁଚର୍ ଜାଣିବୁ କେମିତି? ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଇ ଭାଗ୍ୟରେଖାରୁ ଆପଣ ଜାଣିପାରିବେ ଆପଣଙ୍କର ଫ୍ୟୁଚର୍। ଆଉ ଦର୍ଶକ ବନ୍ଧୁଗଣ, ଆପଣ ଯଦି ଆମ ଚ୍ୟାନେଲ୍ ନୂଆ, ତାହେଲେ ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଡାହାଣ ପଟେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଏହାପରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁଗଣ, ଯେମିତିକି ଆପଣମାନେ ଜାଣିଥିବେ, ଆମର ହାତର ପାପୁଲିରେ ଚାରିଟି ରେଖା ଥାଏ। ଚାରିଟି ରେଖା କ'ଣ କ'ଣ ସେଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅଛି, ଆଉ ଆପଣ ଯାଇକରି ଆଷ୍ଟ୍ରୋଲୋଜି ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ, ସେଇଥିରେ ଆପଣ ଜାଣିଯିବେ ଚାରିଟି ରେଖା ଅଛି ଏବଂ ତା'ର କ'ଣ କ'ଣ କାମ। ଆଜିକାର କିନ୍ତୁ ଏଇ ଭିଡ଼ିଓରେ ଦର୍ଶକ ବନ୍ଧୁଗଣ, ମୁଁ କେବଳ ଗୋଟିଏ ରେଖା ଉପରେ କହିବି, ଯେଉଁଟାକି ହେଉଛି ଭାଗ୍ୟରେଖା। କେଉଁଟାକୁ ଆପଣଙ୍କ ଭାଗ୍ୟରେଖା କୁହାଯାଏ? ତ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖନ୍ତୁ, ଆପଣ ଯଦି ଝିଅ ଆପଣଙ୍କ ବାମ ହାତ ଦେଖନ୍ତୁ, ଆପଣ ଯଦି ପୁଅ ଆପଣଙ୍କର ଡାହାଣ ହାତରେ ଦେଖନ୍ତୁ। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଯେଉଁ ହାତ ପାପୁଲି ଯେଉଁ ରହିଛି ଆପଣଙ୍କର, ଯେଉଁଠିକି ରିଷ୍ଟ ପୋଜିସନ୍ରୁ ଯେଉଁଟାକି ଆପଣଙ୍କର ଯାଇଛି ମିଡ଼ିଲ୍ ଫିଙ୍ଗର ପର୍ଯ୍ୟନ୍ତ, ଯେଉଁଟାକି ମଝି ଆଙ୍ଗୁଳି ପର୍ଯ୍ୟନ୍ତ ଯାଇଛି ସିଧା, ଦେଖନ୍ତୁ, ଏଇଟାକୁ ଆପଣଙ୍କର କୁହାଯାଏ ଭାଗ୍ୟରେଖା। ହଁ ଦର୍ଶକ ବନ୍ଧୁଗଣ, ଯେଉଁଟାକି ଆପଣଙ୍କର ରିଷ୍ଟ ପୋଜିସନ୍ରୁ ଷ୍ଟାର୍ଟ ହେଇକି ଶନି ପର୍ବତ, ମାନେ ଆପଣଙ୍କର ଯେଉଁଟା ମଝି ଆଙ୍ଗୁଳି ପଟକୁ ଯାଇଥିବ, ସେଇଟାକୁ ଆପଣଙ୍କର କୁହାଯାଏ ଭାଗ୍ୟରେଖା। ତ ଦର୍ଶକ ବନ୍ଧୁଗଣ, ଏଇ ଭାଗ୍ୟରେଖାର କାମଟି କ'ଣ? ଭାଗ୍ୟରେଖା ହେଉଛି ଆପଣଙ୍କର, ଦେଖନ୍ତୁ ଦର୍ଶକ, ଯେଉଁମାନଙ୍କର ହାତର ଭାଗ୍ୟରେଖା ବହୁତ ସୂତା ଭଳିଆ ଯାଇଥିବ, ମାନେ ପୁରା ପତଳାଟେ ହେଇଥିବ, ବେଶୀ ମୋଟା ହେଇନଥିବ, ଗୋଟେ ଲାଇନ୍ରେ ସେ ରେଖାଟି ଯାଇଥିବ ଏବଂ ସେଥିରେ ଯଦି କିଛି କଟା ଫଟା ନଥିବ, ତାହେଲେ ଦର୍ଶକ ବନ୍ଧୁଗଣ, କେଉଁଠି ନା କେଉଁଠି ଏଇଭଳି ବ୍ୟକ୍ତି ବହୁତ ହି ଭାଗ୍ୟଶାଳୀ, ବହୁତ କମ୍ ହାର୍ଡ଼ୱାର୍କରେ ବହୁତ ଜିନିଷ ମାନେ ସକ୍ସେସଫୁଲ୍ ପାଇଯାଆନ୍ତି ଏବଂ ଏମାନେ ଅନ୍ୟ ବ୍ୟକ୍ତିମାନଙ୍କ ତୁଳନାରେ ଏମାନଙ୍କୁ ସବୁ କାମ ଟିକେ ଇଜିଲି, ସବୁ ଜିନିଷ ସକ୍ସେସଫୁଲ୍ ଜଲ୍ଦିରେ ମିଳିଯାଏ ଏବଂ ଅନ୍ୟମାନଙ୍କ ଲୋକଙ୍କ ତୁଳନାରେ ଏମାନେ ଟିକେ ଭାଗ୍ୟଶାଳୀ। ଓ ୟାଙ୍କର ଧନରେ କେବେ ବି କମି ହେବ ନାହିଁ। ଧନରେ ମାନେ ଦେଖିବେ ଯେତେ ଯାହା ହେଲେ ବି କେବେ ବି ଧନ ସମ୍ପତ୍ତିର ପ୍ରୋବ୍ଲେମ୍ ହେବ ନାହିଁ ଯେଉଁମାନଙ୍କ ହାତରେ ଏଭଳି ରେଖା ଥାଏ। ଆଉ ଏଇଭଳି ରେଖା ମାନେ କାହିଁକି କହିଲି, ଯଦି ଆପଣଙ୍କର ପାମ୍ ମାନେ ଆପଣଙ୍କର ତଳ ପୁରା ରିଷ୍ଟ ପୋଜିସନ୍ରୁ ମିଡ଼ିଲ୍ ଫିଙ୍ଗର ପର୍ଯ୍ୟନ୍ତ ଯାଇଥିବ। ଆଉ ଗୋଟେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟରେଖା ରିଷ୍ଟ ପୋଜିସନ୍ ନୁହେଁ, ଅଧାରୁ ଷ୍ଟାର୍ଟ ହେଇଥିବ, ଏମିତି ବି ବହୁତ ଲୋକଙ୍କର ଷ୍ଟାର୍ଟ ହେଇଥାଏ। ତ ଏଇଭଳିଆ ରେଖା ଯେଉଁମାନଙ୍କର ଥିବ, ଏଥିରେ ମଧ୍ୟ ଦେଖାଯାଏ ଏଇଭଳି ଲୋକମାନଙ୍କର 30 ବର୍ଷ ପରେ, 30 ଇୟର୍ସ ପରେ ଏଭଳି ଲୋକମାନଙ୍କୁ ସକ୍ସେସ୍ ବହୁତ ମିଳିଥାଏ। କେମିତି କି ଆପଣ ମାନନ୍ତୁ କି ନ ମାନନ୍ତୁ, 30 ବର୍ଷ ପୂର୍ବରୁ ନିଶ୍ଚିତ ଏଭଳି ବ୍ୟକ୍ତିମାନଙ୍କର ବହୁତ ହି ଷ୍ଟ୍ରଗଲ୍ ଏବଂ ବହୁତ ହି ହାର୍ଡ଼ୱାର୍କରେ ଯାଇଥିବ ତାଙ୍କର ଲାଇଫ୍ ଏବଂ 30 ବର୍ଷ ପରେ କୌଣସି ବ୍ୟକ୍ତିଙ୍କ ସଂସ୍ପର୍ଶରେ ବା କୌଣସି ବ୍ୟକ୍ତି ତାଙ୍କ ଲାଇଫ୍ରେ ଆସିଲା ପରେ ଏମାନଙ୍କର ଉନ୍ନତି ବହୁତ ହେଇଥାଏ। ବହୁତ ହି ଏମାନେ ଆଗ ଧାଡ଼ିକୁ ବହୁତ ହି ଉଞ୍ଚାଇ, ବହୁତ ହି ସେମାନେ ଆଗକୁ ଯାଆନ୍ତି। ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ରେଖା, ଭାଗ୍ୟରେଖା ଏଭଳି କଟା ଫଟା ଥିବ, ଖଣ୍ଡିଆ ଥିବ, ତାହେଲେ ଦେଖାଯାଏ ଦର୍ଶକ ବନ୍ଧୁ, ଏଭଳି ଲୋକ ବହୁତ ହି ହାର୍ଡ଼ୱାର୍କ କଲା ପରେ ମଧ୍ୟ ବେଳେବେଳେ ଏମାନଙ୍କୁ ସକ୍ସେସ୍ ମିଳେ ନାହିଁ ଏବଂ ବହୁତ ଜଲ୍ଦି ଏଭଳି ଲୋକ ଭାଙ୍ଗି ଯାଆନ୍ତି ଲାଇଫ୍ରେ। ତ ଦର୍ଶକ ବନ୍ଧୁଗଣ, ଭାଗ୍ୟରେଖା ଉପରେ ଏଇ ଏହା ରହିଲା ଗୋଟେ ଜିନିଷ। ଆଉ ଗୋଟେ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ମାର୍କ ରଖିଥିବେ, ଯଦି ଭାଗ୍ୟରେଖା ଆପଣଙ୍କର ଯାଇଛି ଏଭଳି ଭାବରେ ଏବଂ ପୁଣି ଥରେ ଏଟା କଟିଯାଇଛି, ପୁଣି ଏମିତି ହେଇଛି, ଏମିତି ଯଦି ଆପଣଙ୍କର ହୃଦୟ ରେଖା ଏବଂ ମସ୍ତିଷ୍କ ରେଖା ମଧ୍ୟରେ ଯଦି କ୍ରସ୍ ମାର୍କ ରହୁଛି, ତାହେଲେ କିଛି ଅସୁବିଧା ନାହିଁ ଆପଣଙ୍କର। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କର କଟା ଫଟା ଥାଏ, ତ ଦର୍ଶକ ବନ୍ଧୁଗଣ, ଆପଣଙ୍କର ଲାଇଫ୍ର ଉନ୍ନତି ପଛରେ ବହୁତ ହି ବାଧାବିଘ୍ନ ଆପଣଙ୍କୁ, ବହୁତ ହି ବାଧାବିଘ୍ନ ଆପଣଙ୍କୁ ଆସିବ। ସେଥିପାଇଁ ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁଗଣ, ଦେଖନ୍ତୁ, ଏହା ରହିଥିଲା ଆଜିକାର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବଟନ୍ଟି ଦବାଇ ଦିଅନ୍ତୁ। ସେଥିପାଇଁ ତ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ, ଧନ୍ୟବାଦ।